ଆଜି ଦୋଳପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ସକାଳେ ଅନୁଷ୍ଠିତ ହେଉଥିଲା ମହାପ୍ରଭୁଙ୍କ ରାଜାଧିରାଜ ବେଶ ବା ସୁନାବେଶ। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଭକ୍ତମାନେ ଏହି ଦୁର୍ଲଭ ବେଶ ଦେଖିପାରିନଥିଲେ। ଆଜି ସୁଯୋଗ ମିଳିଥିବାରୁ ହଜାର ହଜାର ଭକ୍ତ ମାଡ଼ି ଆସିଥିଲେ ବଡ଼ଦାଣ୍ଡକୁ। ଚପଲ ଥୋଇ ପଶିଥିଲେ ବ୍ୟାରିକେଡ୍ରେ। ଅନ୍ୟପକ୍ଷରେ ନୀତି ବିଳମ୍ବ ଯୋଗୁଁ ଖରାରେ ଠିଆ ହୋଇ ଭକ୍ତମାନେ ହୋଇଥିଲେ ଅତିଷ୍ଠ। ଧୈର୍ଯ୍ୟହରା ହେବାରୁ ବ୍ୟାରିକେଡ୍ ଆଡ଼େଇ ଭକ୍ତମାନେ ସିଂହଦ୍ୱାର ଆଡ଼କୁ ଯାଉଥିବା ଦେଖିବାକୁ ମିଳିଥିଲା। ସିଂହଦ୍ୱାର ସମ୍ମୁଖ ପତିତପାବନ ଦର୍ଶନ ପାଇଁ ହୋଇଥିବା ବ୍ୟାରିକେଡ୍କୁ ଆଡ଼େଇ ଅଧିକ ମହିଳା ଓ ପୁରୁଷ ଭକ୍ତ କିଛି ସମୟ ପାଇଁ ଅରୁଣଖମ୍ବ ନିକଟକୁ ଚାଲି ଆସିଥିଲେ। ପରେ ପୋଲିସ ଓ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାରଣ କରାଯାଇ ଧାଡ଼ିରେ ଆସିବାକୁ ପରାମର୍ଶ ଦିଆଯାଇଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲେ। ଆଜି ଦୋଳପୂର୍ଣ୍ଣମୀ ପାଇଁ ସକାଳୁ ସୁନାବେଶ ଆରମ୍ଭ ହୋଇଥିଲା। ସେଥିପାଇଁ ଅଧିକ ଭକ୍ତ ସିଂହଦ୍ୱାରରେ ଅପେକ୍ଷା କରିଥିଲେ, ଯାହାଫଳରେ ପରିସ୍ଥିତି ଅସମ୍ଭାଳ ହେବା ସହ ଦଳାଚକଟା ପରିସ୍ଥିତି ଉପୁଜିଥିଲା।
ଦୋଳ ପୂର୍ଣ୍ଣିମା ଅଛି, ସୁନାବେଶ ବି ଅଛି। ସେଥିପାଇଁ ଭକ୍ତମାନଙ୍କର ବହୁତ ଆଗ୍ରହ ରହୁଛି ଦର୍ଶନ କରିବା ପାଇଁ। ସମସ୍ତଙ୍କର ସହଯୋଗରେ ସୁଚାରୁ ଭାବରେ ଦର୍ଶନ ବି ଚାଲୁ ରହୁଛି। ଅଧିକା ପରିମାଣରେ ଭକ୍ତମାନେ ଆଜି ଆସିଥିଲେ, ଯେହେତୁ ସୁନାବେଶ ଥିଲା। କିଛି ଟାଇମ୍ ପାଇଁ ଗହଳି ବି ବହୁତ ପ୍ରବଳ ଆମେ ଦେଖିବାକୁ ପାଇପାରୁଛୁ। ବର୍ତ୍ତମାନ ପୁରା ସ୍ମୁଥଲି ଚାଲିଛି ଆଉ ଦର୍ଶନ ଲୋକମାନେ କରିପାରୁଛନ୍ତି। ବହୁତ ଛୋଟା ଛୋଟା କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ନୀତି ଟିକେ ବିଳମ୍ବ ହେଉଛି। ବଟ୍ ଆମେ ସମସ୍ତଙ୍କର ସାଙ୍ଗରେ ରେଗୁଲାରଲି ଟଚ୍ରେ ରହିକରିକି ଚେଷ୍ଟା କରୁଛୁ କି ନୀତି ଆମର ନିର୍ଘଣ୍ଟ ଯାହା ହେଇଛି ସେ ଅନୁସାରେ। ଆମର ଯେହେତୁ ଭକ୍ତମାନଙ୍କର ଗହଳି ବହୁତ ପ୍ରବଳ ଆଜି ଆମେ ଦେଖିଲୁ, ସେଥିପାଇଁ ଯେଉଁ ବ୍ୟାରିକେଡ୍ ଥିଲା ସେଟାକୁ ମାନେ ବ୍ରିଚ୍ କରାହେଇଛି। ବଟ୍ କୌଣସି ପ୍ରୋବ୍ଲେମ୍ ନାହିଁ, ସାଙ୍ଗେ ସାଙ୍ଗେ ଆମେ ସେଟାକୁ ସର୍ଟ
ଥିଲା, ବନ୍ଦ ରହିଲା। ସେଇ ସମୟରେ ଟିକେ ଭିଡ଼ ଥିଲା। ଏବେ ଭିଡ଼ ଠିକ୍ ଅଛି, ଲୋକ ଠିକ୍ରେ ଯାଉଛନ୍ତି। ସେମିତି କିଛି ନାହିଁ। ସେ ଜଣେ ଦୁଇ ଜଣ କିଛି ଲୋକ ସେପଟେ ଆସୁଥିଲେ, ସେଇ ଯେଉଁ ସାମ୍ନାରେ, ସେ ସାମ୍ନାରେ ଆସିବା ଭିତରେ କିଛି ଆଉ ତା ସାଙ୍ଗରେ କିଛି ଲୋକ ପଳେଇ ଆସିଥିଲେ, ସେ ସମୟରେ ହେଇଯାଇଛି। ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ସ୍ମୁଥଲି ସବୁ ଚାଲିଛି।
ସାର୍, ଆଗକୁ ଯେହେତୁ ଭିଡ଼ ବି ବଢ଼ିବ, ଯେହେତୁ
ସବୁବେଳେ ତ ଆମେ ସବୁ ତ ଆମର ସିଷ୍ଟମ୍ ହେଇଛି, ଲୋକମାନେ କେହି ଶୃଙ୍ଖଳାର ସହିତ ଆସନ୍ତୁ, ଶୃଙ୍ଖଳାରେ ଆସନ୍ତୁ, ଲାଇନ୍ରେ ଆସନ୍ତୁ, କୌଣସି ଜାଗାରେ ବେଲାଇନ୍ ଭିତରେ ନ ଆସନ୍ତୁ। ସେଥିପାଇଁ ଆମେ ସବୁବେଳେ ସେଥିପାଇଁ ନିୟମ ବି କରୁଛୁ। ଆମ ଷ୍ଟାଫ୍ ମାନେ ଡେପ୍ଲୟ ହେଇଛନ୍ତି, ସେ ଅନୁସାରେ ମଧ୍ୟ ଡାଇରେକ୍ସନ୍ ଛାଡ଼ୁଛନ୍ତି। ସେ ଅନୁସାରେ ଲୋକ ବି ଆସୁଛନ୍ତି, ଠିକ୍ରେ ବି ଆସୁଛନ୍ତି।